16 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ। ଆମେ ଏଠି ବସିଛୁ ମ୍ୟୁନିସିପାଲିଟି ସାମ୍ନାରେ ଆଜି କାହିଁକି? ମ୍ୟୁନିସିପାଲିଟିରେ କୌଣସି ଅଫିସର ଆମମାନଙ୍କ କଥା କିଛି ଶୁଣୁନାହାନ୍ତି। SHG group କାହାକୁ ନେଇକି ହେଇଛି? SHG group ଆମ ମାଆମାନଙ୍କୁ ହିଁ ନେଇକି ହେଇଛି। ଯଦି ମାଆମାନଙ୍କୁ ନେଇକି ହେଇଛି, ତ ମାଆମାନଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଉନାହିଁ। ଏଥିରେ SHG group ମାଆମାନଙ୍କ ପାଇଁ ମୁକ୍ତା ଯୋଜନା କାହା ପାଇଁ ଆସେ? SHG group ମାନଙ୍କ ପାଇଁ ଆସେ ନା? ଗ୍ରୁପ୍ ମାନଙ୍କୁ ଯଦି ଆସିଛି, SHG group ଯେଉଁ ମୁକ୍ତା ଯୋଜନା ଆସୁଛି, ସେମାନେ ଯେଉଁ ମ୍ୟୁନିସିପାଲିଟିର ଅଫିସର ମାନେ ଆମ ଗ୍ରୁପମାନଙ୍କୁ ଜଣାଉନାହାନ୍ତି, ଅନ୍ୟମାନଙ୍କୁ ବାଣ୍ଟି ଦେଉଛନ୍ତି ନିଜ ଇଚ୍ଛାରେ। ଏଇଟା କାହା ଇଚ୍ଛାରେ ବାଣ୍ଟା ହେଉଛି? ଏଜୁକେଟେଡ଼ ଅଫିସର ଇଚ୍ଛାରେ ନା ଆମର ଚେୟାରମ୍ୟାନଙ୍କ ଇଚ୍ଛାରେ? କାହା ଇଚ୍ଛାରେ ବଣ୍ଟା ହେଉଛି? ଆମମାନଙ୍କୁ ଜଣା ହେଉଛି ଏଇଟା ମୁକ୍ତା ଯୋଜନା ଆସିଛି, ଗ୍ରୁପ୍ ମାନେ ନେଇପାରିବେ। ତ ଗ୍ରୁପ୍ ମାନେ ନେଉନାହାନ୍ତି, ପାଉନାହାନ୍ତି, ଏଥିରେ ସୁବିଧା କିଛି ପାଉନାହାନ୍ତି। ସେମାନେ ଅନ୍ୟ ଲୋକମାନଙ୍କୁ ଦେଉଛନ୍ତି। ଅନ୍ୟ ଲୋକମାନେ ଯାଇ ସେଠି SHG ଗ୍ରୁପ୍ରେ ରେଜୁଲେସନ୍ ମାଗୁଛନ୍ତି କି ସେଇଟା ଆପଣ ଦିଅନ୍ତୁ, ଆପଣଙ୍କ ରେଜୁଲେସନ୍ ନାଁ ରହିବ, ଗ୍ରୁପ୍ ନାଁ ରହିବ, ଆମେମାନେ କାମ କରିବୁ। ଏଇଟା କେଉଁଥିପାଇଁ କରୁଛନ୍ତି?
ସେଥିପାଇଁ ଆପଣଙ୍କ ଦାବି କ'ଣ ଅଛି?
ଆମ ଦାବି ଏଇଠି ଅଛି, ଆମେ ଯେମିତି ମୁକ୍ତା ଯୋଜନାର କାମ ଗୁଡ଼ିକ ଆମ SHG group ମାନେ କେମିତି ପାଇପାରିବେ, କେମିତି ଉପକୃତ ହେଇପାରିବେ, ସେଥିପାଇଁ ଆମର ଇଏ ଦାବି ଅଛି। ଯଦି ଏ ଦାବି ନ ଶୁଣିଲେ, ଆମର ମ୍ୟୁନିସିପାଲିଟିର ଅଫିସର ମାନେ, ଏଜୁକେଟେଡ଼ ଅଫିସର ଯଦି ନ ଶୁଣିଲେ, ଆମେ ଆଗାମୀ ଭବିଷ୍ୟତରେ ମାନେ ରାଜରାସ୍ତାକୁ ଓହ୍ଲେଇବୁ, ମ୍ୟୁନିସିପାଲିଟିରେ ଆମେ ଘେରାଉ କରିବୁ, ଗଣଧାରଣାରେ ବସିବୁ।
ଦେଖନ୍ତୁ, ସାଧାରଣ ଲୋକଙ୍କର ଟିକସ ପଇସାରେ ଇଏ ସରକାର ଚାଲିଛି। ସରକାର ଯେତେ ଗୁଡ଼ିଏ ଯୋଜନା, ଆପଣ ଆବାସ ଯୋଜନା କୁହନ୍ତୁ, ଆପଣଙ୍କର ମୁକ୍ତା ଯୋଜନା କୁହନ୍ତୁ, ଯେତେ ଗୁଡ଼ିଏ ଯୋଜନା ସରକାର ଲୋକ ସାଧାରଣ ଲୋକଙ୍କର ଟିକସ ପଇସାରେ ଚାଲିଛି। ଏଇ ଯେଉଁ ମୁକ୍ତା ଯୋଜନାରେ ଏମାନେ ବାଣ୍ଟିଛନ୍ତି, ଆପଣମାନେ ଜାଣିଥିବେ, ବାଣ୍ଟିଛନ୍ତି ଯେଉଁମାନେ, ସେମାନେ ଦଳୀୟ ଆଧାରରେ ବାଣ୍ଟିଛନ୍ତି। ଏଇଟା କ'ଣ ମୁଖ୍ୟମନ୍ତ୍ରୀ କ'ଣ ଦଳର? ମୁଖ୍ୟମନ୍ତ୍ରୀ ସମସ୍ତଙ୍କର। ମୁଖ୍ୟମନ୍ତ୍ରୀ ଯେହେତୁ ସେମାନେ ରାଜ୍ୟକୁ ଚଳାଉଛନ୍ତି, ସମସ୍ତଙ୍କର ମୁଖ୍ୟମନ୍ତ୍ରୀ। ଏଠି ପାତର କରିବା କ'ଣ ଆବଶ୍ୟକତା ଥିଲା? ଆପଣମାନେ ଜାଣିଛନ୍ତି, ମୋଦି କେନ୍ଦ୍ରରୁ ଯେତେ ଗୁଡ଼ିଏ ଯୋଜନା ଦେଉଛି, ସେ କ'ଣ ଦେଖିକି ଦେଉଛି ନା ବିଜେପି ଲୋକଙ୍କୁ ଖାଲି? ସେ କଂଗ୍ରେସକୁ ଦେଉଛି, ବିଜେପି ସାଧାରଣ ଲୋକଙ୍କୁ ଦେଉଛି, ବିଜେଡ଼ିକି ଦେଉଛି, ସବୁ ସମସ୍ତଙ୍କୁ ଦେଉଛି। କିନ୍ତୁ ଏଠି ଯେଉଁ ହେଲା, ଏଟା ଠିକ୍ ହେଲାନି। SHG ଗ୍ରୁପକୁ ପ୍ରଥମେ ସମସ୍ତେ, ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀକି ଅନୁରୋଧ କରୁଛି, ସବୁ SHG ଗ୍ରୁପକୁ ଡାକନ୍ତୁ, ଡାକିକି ମିଟିଂ କରନ୍ତୁ। ମିଟିଂ କଲା ପରେ ସମସ୍ତଙ୍କୁ ଆଲୋଚନା କରି କାମ ବାଣ୍ଟନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣ ନାଁର ଡିଣ୍ଡିମ ମାରୁଛନ୍ତି, ବର୍ତ୍ତମାନ ଏଇଟା କ'ଣ ନାରୀ ସଶକ୍ତିକରଣ ହେଲା? ଆମ ଭିତରେ ତ ଅଛନ୍ତି, SHG group ବାଲା ତ ଆମ ଭିତରେ ବି ଅଛନ୍ତି, ସମସ୍ତଙ୍କୁ ଦିଅନ୍ତୁ।
କିଛି ଦିନ ତଳେ ଯେଉଁ ଏଇ ମୁକ୍ତା ଯୋଜନା ନେଇକି ଏଠି ଗୋଟେ କିଛି ୱାର୍ଡ଼ କାଉନସିଲର ବିରୋଧ କରିଥିଲେ, ତ ଆପଣଙ୍କ ଦଳର ଯେଉଁ ନିର୍ବାଚିତ କାଉନସିଲର, ସେ ଯେଉଁ ଶାସକ ଦଳର କିଛି କାଉନସିଲର ମାନଙ୍କ ସହିତ ଯାଇ ଥାନା ଅଧିକାରୀଙ୍କୁ ଦାବି ପତ୍ର ଦେଇଥିଲେ।
ଶାସକ ଦଳ ସହିତ ଅଫିସିଆଲି ଗଲା, ସେଥିରେ ଆମର ମତଲବ ନାହିଁ। ସିଏ ଆମ ସହିତ ଅଛି, ସେ ଭାରତୀୟ ଜନତା ପାର୍ଟିର କାଉନସିଲର, ସେ ଆମ ଦଳ ନିଷ୍ପତ୍ତିରେ ଅଛି। ଆଜି ମଧ୍ୟ ସେ ଆସିବ, ତାର କ'ଣ ପ୍ରୋବ୍ଲେମ୍ ଅଛି? ସେମିତି କିଛି ନାହିଁ। ତାଙ୍କର ଅଫିସିଆଲି ଯାଇଥିଲେ, କ'ଣ ଚିହ୍ନ ନେଇକି ଯାଇଥିଲେ କି?
ସେ ବି ଯେଉଁ କହିଥିଲେ ଯେ ମିଡ଼ିଆରେ ଗଣମାଧ୍ୟମ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ ବି କହିଥିଲେ ଯେ କାମ ଠିକ୍ଠାକ୍ ଚାଲିଛି, ଯେଉଁମାନେ ବି ଏଠି ବିରୋଧ କରିବେ ଆମେ ତାଙ୍କୁ
ତାର ବ୍ୟକ୍ତିଗତ ମତ, ସେଟା ଦଳୀୟ ମତ ନୁହଁ, ସାଧାରଣ ଲୋକଙ୍କ ମତ ନୁହଁ। ଜଣେ ବ୍ୟକ୍ତିଗତ ମତ ତା ପାଇଁ ଠିକ୍ ହେଇପାରେ। ତା ପାଇଁ ଯଦି ଠିକ୍ ହେଲା, ଇଏମାନେ କାହିଁ ବସୁଛନ୍ତି ସବୁ? ଇଏ ଯେଉଁମାନେ ଆସୁଛନ୍ତି ସେମାନେ କିଏ? ତାର ବ୍ୟକ୍ତିଗତ ହେଇଥାଇପାରେ, କିନ୍ତୁ ଦଳୀୟ ନିଷ୍ପତ୍ତି ଏଟା ନୁହଁ, ଦଳୀୟ ଇଏ ନୁହଁ।
ତ ଏ ନେଇ ଆପଣଙ୍କ ଦାବି କ'ଣ ରହୁଛି?
ଆମ ଦାବି ରହୁଛି, ସମସ୍ତ SHG ଗ୍ରୁପକୁ ଡାକନ୍ତୁ। ଯଦି SHG group ମାଧ୍ୟମରେ ମୁକ୍ତା କାମ ଆସୁଛି, ସବୁ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଡାକନ୍ତୁ। ସମସ୍ତଙ୍କୁ ଡାକିକି ଆଲୋଚନା କରି ବୈଠକ କରନ୍ତୁ। କାର୍ଯ୍ୟନିର୍ବାହୀ ଅଧିକାରୀ, ଚେୟାରମ୍ୟାନ୍ ମହୋଦୟ ବୈଠକ କରନ୍ତୁ। ବୈଠକ କରି ତାକୁ ବାଣ୍ଟନ୍ତୁ, ୱାର୍ଡ଼ ଅନୁଯାୟୀ ବାଣ୍ଟନ୍ତୁ।
ଦେଖନ୍ତୁ, ମୁକ୍ତା କାମରେ ପାତର ଅନ୍ତର କୁହନ୍ତୁ କି ଆବାସ ଯୋଜନା ଦୁର୍ନୀତି କୁହନ୍ତୁ କିମ୍ବା ରାସନ କାର୍ଡ଼ରେ ଦୁର୍ନୀତି କୁହନ୍ତୁ, ବାସୁଦେବପୁର ପୌରପାଳିକା ଦୁର୍ନୀତିର ଗନ୍ତାଘର ପାଲଟିଛି। ଆଜି ଦେଖନ୍ତୁ, ସେ ଆବାସ ଯୋଜନା କୁହନ୍ତୁ କି ଆବାସ ଯୋଜନା ଏପର୍ଯ୍ୟନ୍ତ ଲୋକ ପଇସା ପାଉନାହାନ୍ତି, ଦୌଡ଼ୁଛନ୍ତି। କିନ୍ତୁ ଏ ମୁକ୍ତା ଯୋଜନା କାମ ବି ଆଇଲା, ସେଥିରେ ବି ଲୋକ ହଇରାଣ ହେଉଛନ୍ତି, ଗ୍ରୁପ୍ ଅନୁଯାୟୀ ତାଙ୍କୁ ଦିଆଯାଉନାହିଁ। ଏସବୁ କାରଣ ପାଇଁ ଆଜି ଆମେ ଧାରଣା ଦେଉଛୁ।
କେତେ ସମୟ ଧାରଣା ଚାଲିବ?
ବର୍ତ୍ତମାନ ଘଣ୍ଟେ ହେଲା ବସୁଛୁ। ଯେପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭ ଅଫିସର ନ ଆସନ୍ତି, ତାଙ୍କ ହାତରେ ଆମେ ଆମ ମେମୋରାଣ୍ଡମଟା ଦେଇକି ଯିବୁ।
କ'ଣ ଦାବି ରହୁଛି ଆପଣଙ୍କର?
ଦାବି ଅଛି, ମୁକ୍ତା କାମଟା ଠିକ୍ସେ ବଣ୍ଟା ହଉ।
ଆବାସଟା ଠିକ୍ ଚାଲିଛି।
ତା ସହିତ ଆବାସ ଯୋଜନାରେ ଲୋକଙ୍କୁ ପଇସା ମିଳୁନାହିଁ। ସେ ସୁଧରେ ପଇସା ଆଣି ଘର ଫର ତିଆରି କରୁଛନ୍ତି, ତାଙ୍କୁ ସୁଧ ଗଣୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଦିଆଯାଇନାହିଁ, ତାଙ୍କ ପଇସା ଦିଆଯାଇନାହିଁ, ତାଙ୍କୁ ମିଳୁ। ଏସବୁ ଦାବି ନେଇ ଆମେ ବସୁଛୁ ଆଜି।
ଦେଖନ୍ତୁ, ମୁକ୍ତା ଯୋଜନାରେ ଯେଉଁ ଅନିୟମିତତା ହେଇଛି ଆମର ଲୋକମାନଙ୍କ ପ୍ରତି, ସେମାନେ ଆଜି ବସିଛନ୍ତି, ଆଜି ଧାରଣା ଦେଇଛନ୍ତି ମ୍ୟୁନିସିପାଲିଟି ଆଗରେ। କିଛି ବିଜେଡ଼ି ଦଳର ଦୁର୍ନୀତି କରୁଥିବା ଲୋକ ସେ ଯାଇକି ୱାର୍ଡ଼ରେ ବିଶୃଙ୍ଖଳା କରୁଛନ୍ତି, ଯିଏକି ଆମ ସରକାର, ଆମ ଚେୟାରମ୍ୟାନ୍, ଆମ ମାନେ ପାୱାର, ଆମ ଯାହା ଇଚ୍ଛା ହେବ ଆମେ ସେଇଆ କରିବୁ, ଆମ ଇଚ୍ଛା ଅନୁଯାୟୀ ଆମେ କରିବୁ, ଆମର କିଏ କ'ଣ କରିବ ଯାଅ ଆମେ ଦେଖିବୁ। ତେଣୁକରି ଆମ ସମସ୍ତ ୱାର୍ଡ଼ରେ ବିଶୃଙ୍ଖଳା କରୁଛନ୍ତି ଆଉ ଲୋକମାନଙ୍କୁ ମାନେ ବହୁତ ହଇରାଣ ହରକତ କରୁଛନ୍ତି। ସେ ସେଇ ସମସ୍ୟାକୁ ନେଇକି, ମୁକ୍ତା ଯୋଜନାର ସମସ୍ୟାକୁ ନେଇକି ଆଜି ଆମେ ସମସ୍ତେ ଗଣଧାରଣା ବସିଛୁ। ଆଉ ଏଥିରେ କ'ଣ ସମାଧାନ କରାଗଲେ ଆମେ ଇଏ ଗଣଧାରଣାରୁ।
ପୌରପାଳିକାର କେଉଁ କେଉଁ ୱାର୍ଡ଼ରେ ନା ସବୁ ୱାର୍ଡ଼ରେ ହେଇଛି ବୋଲି ଆପଣ ଭାବୁଛନ୍ତି?
ପ୍ରତ୍ୟେକ ୱାର୍ଡ଼ରେ ଏଇ ସମସ୍ୟା ହେଇଛି। ମାନେ ଏଇ ସମସ୍ୟାକୁ ନେଇକି ବହୁତ ମାନେ ଆମର ଏଠି ବିଶୃଙ୍ଖଳିତ ହେଲେଣି, ମାନେ ତାଙ୍କର ଗୁଣ୍ଡାରାଜ ଚାଲିଲାଣି ସମସ୍ତଙ୍କର। ଆମ ଇଚ୍ଛା ଆମେ ଯାହା କରିବୁ, ଆମର କେହି କିଛି କରିପାରିବେନି। ସେଇ ଗୁଣ୍ଡାରାଜରୁ ରକ୍ଷା ପାଇବା ପାଇଁ ଆମର ଆଜି ଗଣଧାରଣା ବସିଛନ୍ତି। ଆଜି କ'ଣ ରିପ୍ଲାଏ ମିଳିବ ଆମ ଏକ୍ଜିକ୍ୟୁଟିଭ୍ ଅଫିସର।
ଏ ବାବଦରେ ଯେଉଁ ପୌରପାଳିକାର ମାସିକିଆ ବୈଠକ ହେଉଛି, ବୈଠକରେ ଆପଣମାନଙ୍କୁ କାଉନସିଲର ହିସାବରେ ଡକାଯାଉଛି, ତ ସେ ବାବଦରେ ଆପଣ କେତେଥର ବିରୋଧ କରୁଛନ୍ତି ପୌରପାଳିକା?
ବହୁତ ଥର ବିରୋଧ କଲା ପରେ ବି ଆମର କିଛି ବି, ମୁଁ ଦେଖନ୍ତୁ, ମୁଁ କାଉନସିଲର ହେଲିଣି ଦୁଇଥର, ପ୍ଲସ୍ ଆମର ଯେଉଁ ମିଟିଂଟା ହେଉଛି, ମୁଁ ବହୁତ ଥର ଆମର ବି ମାନେ ରିଜଲ୍ୟୁସନରେ କୌଣସି ଆମ ପ୍ରସ୍ତାବ ସ୍ଥାନ ପାଉନାହିଁ। ବାରମ୍ବାର କହିବା ସତ୍ତ୍ୱେ ବି ଆମର କୌଣସି ପ୍ରସ୍ତାବ ମାନେ ଗ୍ରହଣୀୟ ହୋଇପାରୁନାହିଁ। ଯାହା ହଉ, ମୁଁ କହିଲା ପରେ ବି ବୋଧେ ଗୋଟିଏ ଆମର ରିଜଲ୍ୟୁସନ୍, ଆମ ପ୍ରସ୍ତାବ ୱାର୍ଡ଼ ସମସ୍ୟା ସ୍ଥାନ ପାଇଛି। ବିରୋଧ କଲା ପରେ ବି, ବହୁତ ବିରୋଧ କଲା ପରେ ବି ଆମର ଗୋଟିଏ ରିଜଲ୍ୟୁସନ୍ ସ୍ଥାନ ପାଇଛି। କୌଣସି ଆମର କଥା ଶୁଣାଯାଉନି ମ୍ୟୁନିସିପାଲିଟିରେ। ତାଙ୍କର କ'ଣ ମୁଁ କହିପାରିବିନି, ତାଙ୍କର ଦଳୀୟଗତ କି ଅଲଗା କିଛି ଇଏ ନେଇକି କରୁଛନ୍ତି। ଏଇସବୁ ସମସ୍ୟା ଆମ।
ଏ ନେଇକି ଆଜି ଆପଣଙ୍କର ପ୍ରମୁଖ ଦାବି କ'ଣ ଅଛି?
ଆମର ଦାବି ହେଉଛି ମୁକ୍ତା ଯୋଜନାର ଯେତିକି ଆମର କିଛି ଲୋକଙ୍କୁ, SHG ଗ୍ରୁପମାନଙ୍କୁ ସେମାନଙ୍କୁ ଦିଆଯାଉ, କିଛି ସେୟାର ଦିଆଯାଉ, ଏତିକି ଆମର।